ଭାତ ବସିଛି।
ଟିକେ ଆଲୁ ଦେଖିଲି ଦିଶୁନି। ଭାତ ହେଇଗଲାଣି, ଦେଖାଯାଉଛି।
ହେଇଗଲାଣି, ଦେଖିଦେ।
ନାଇଁ, ହେଇନି, ଆଉ ଟିକେ ହଉ।
ଆଉ ଟିକେ
ଲୁଣ ଟିକେ ପକେଇଦେ, ବଢିଆ ଭାତ ହବ। ପକେଇଦେ ଗୋଟା ଗୋଟା ଭାତ।
ଭାତଟା ହେଇଗଲାଣି, ଏବେ ଗାଳିଦେବା। ନମସ୍କାର ବନ୍ଧୁଗଣ, ଓଡ଼ିଆ ପିପୁଲ ଲାଇଫ୍ର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ରାତିରେ ଆମର ହେଉଛି ଚିକେନ୍। ଆଉ ଚିକେନ୍ କରିବା ଦାୟିତ୍ୱରେ ମୁଁ ନାହିଁ, ଆଜି ଅଛନ୍ତି ଇସୁର ବାବା। ତ ସିଏ ସବୁ ପ୍ରିପେୟାର କରୁଛନ୍ତି। ଆଉ ଏଇଠି ସବୁ ପତ୍ର ଆଣିକି ସବୁ କଟାକଟି ମାନେ ସେଇଥିରେ ସବୁ କରୁଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଉ ଇସୁ ଖାଇବ ବୋଲି ପୁରା ରେଡ଼ି। ତ ଚାଲନ୍ତୁ।
ଖାଉଛି ମୁଢି।
ଇସୁ ଖାଉଛି ମୁଢି।
ଚା ମୁଢି।
ଚା ମୁଢି। ଆଉ ଏଇଠି ଆମର ଆଳୁ କଟା ହଉଛି। ଆଜି ସବୁ ପତ୍ର ନେଇ ଆସିଛନ୍ତି, ପତ୍ରରେ ହବ।
ହେଇ ଚା ମୁଢି।
କାରଣ ବହୁତ ସାରା ବାସନ ହେଇଯିବ, ମାଜିବାକୁ ଅସୁବିଧା ହବ। ତ ସେଥିପାଇଁକି ଆମେ ସବୁ ଆଜି ପତ୍ରରେ ସେ ସବୁ କରୁଛନ୍ତି। ତାଙ୍କ ଦାୟିତ୍ୱରେ ଆଜି ଚିକେନ୍ ଅଛି। ମୁଁ ଆଜି ମନା କରୁଥିଲି କରିବିନି ବୋଲି, ତ ସିଏ ଆଜି କରିବେ। ଚାଲ।
ଚା ମୁଢି, ଚା ମୁଢି।
ଚା ମୁଢ଼ି କିଏ ଦେଲା ତମକୁ?
ମିମି।
ମିମି। ହଉ। ଆଉ ଏଇଠି ଆମର କାଳି ନାନୀ ବସିଛନ୍ତି। କ'ଣ କହୁଛ କାଳି? ପଳେଇଲେଣି, ସେ ଆଉ କଥା ଶୁଣୁନାହାନ୍ତି। ପିଆଜ ସବୁ ଚୋପା ଛଡ଼େଇ ଦେଇଛନ୍ତି, ମୁଁ କାଟିନେବି। ଛୁରୀରେ ମୁଁ ଜମା କାଟି ପାରେନି। କେମିତି କାଟନ୍ତି କେଜାଣି ଛୁରୀରେ? ପନିକି ବେଷ୍ଟ। ଲୋକ ପଟାପଟ ଛୁରୀ କାଟି ପକାନ୍ତି, ଆମର ପନିକି ହେଉଛି ବେଷ୍ଟ। ପିଆଜ କଟା ସରିଗଲା, ଏବେ ମୁଁ ମସଲାକୁ ସବୁ ଛେଚି ଦେଉଛି। ସିଏ ଯାଇଛନ୍ତି ଚିକେନ୍ ଆଣିବାକୁ। ସବୁ ଖାଲି ବଡ଼ ବଡ଼ କଥା କହିଦେବେ, କହିବେ ମୁଁ କରିବି ଆଜି। ଦେଖିଲେ ମୁଁ ହାତ ନ ମାରିଲେ ସେ କିଛି ବି ହେବନି। ମୁଁ ଆଜି ମନା କରିଥିଲି, ମୁଁ କହିଲି ଦେହ ଭଲ ନାହିଁ, ଆଣନି ଚିକେନ୍। କହିଲେ ମୁଁ କରିବି, ତୁ କରିବୁନି, ମୁଁ କରିବି। ଯାଇ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥିଲେ ମୋତେ। ମାନେ ପିଆଜ ମୁଁ କାଟିଲି, ତାପରେ ଏଇଠି ମସଲାଟା ଛେଚୁଛି। ଏବେ ତାକୁ ଆସିବ, ଚିକେନଟା ହେବ। ଆଜ୍ଞା, ଇଏ ତାଙ୍କର ଚିକେନ ପାଇଁ କରିଛନ୍ତି। ନଙ୍ଗୁ ବାବା ଆମର ଆସିକି ପହଞ୍ଚିଗଲେ ବର୍ତ୍ତମାନ। କୁହନ୍ତୁ ନଙ୍ଗୁ ବାବା। ଏଇଟା ରହିଲା ଗୋଟା ମସଲା, ଡାଲଚିନି, ଗୋଲମରିଚ, ଲବଙ୍ଗ। ଏଇଟା ଆମର ରେଡ଼ି ହେଇଯାଇଛି ଛେଚା ମସଲା, ଗୋଟା ମସଲା, ଆଳୁ କଟା ହେଇଯାଇଛି, ପିଆଜ ବି କଟା ହେଇଯାଇଛି। ତ ଏତିକ ସବୁ, ଆଉ ଟମାଟୋ ଦୁଇଟା କଟା ହେବ। ତାପରେ ମସଲା ରେଡ଼ି ହେଇଗଲା। କହୁଛନ୍ତି ତ ଜାଗା ହବନି, ବହୁତ ଚିକେନ ହେଇଯିବ।
ହବନି ତ, ଅଦା ଧୋଇଦିଅ।
ଫର ଫର ଲାଗିଥିବ ନାଇଁ, ସେଇଠୁ ବ୍ଲଡ଼ ଗୁଡ଼ା ଲାଗିଥିବ, ଭଲ ଲାଗିବନି। କୋଉଠୁ ଆଇଛି? ଆଫ୍ରିକା ତସଲା।
Came from Africa.
କେତେ ହେଇଛି 2 କିଲୋ ନା 2.5 କେଜି ବୋଧେ।
ଭାଉଜର ଆଜି ରଜ, ଭାଉଜ ଦାବିକି ଖାଇବ ଆଜି।
ଗୋଟେ ଗୋଟେ ଚିକେନ। କ'ଣ ହବ 2 କେଜି ପାଇଁ? ମତେ କାହିଁ ଲାଗୁନି। ଆଉ ଟିକେ ପିଆଜ ପଡ଼ିବ କି?
ନାଇଁ, କମ୍ ରୋଷେଇ, କମ୍ ଟିକେ ମସଲା ହବ।
ହଉ। ଏବେ ଚୁଲି ଲାଗିବ, ତାପରେ ରୋଷେଇଟା ହବ। ଇସୁ ବେଙ୍ଗ, ଇସୁ ସବୁ ଜଗିଛି, ବିଲେଇ ବେଙ୍ଗ ନା ସମସ୍ତଙ୍କୁ ଜଗିଛି ଏଠି ବସିକି। ଇସୁ ତାର ଗାର୍ଡ ଦାୟିତ୍ୱରେ ଅଛି ନା। ଚୁଲିଟା ଲିଭିଲା, ପୁଣି ଲଗେଇବାକୁ ପଡ଼ିଲା। ଚୁଲି ଲାଗିଗଲା।
ପାଉଡର ଯାହା ଥିଲା ମତେ ଆଣି ଦିଅ।
କରିବା ଆସିବ।
ସବୁ।
ଆଳୁ ଥୋଇବା ପାଇଁ, ଆଳୁ ଥୋଇବା ପାଇଁ ଏଠି ଯେତେ ଜାଗା ପଡ଼ିଛି, ଜାଗା ନାହିଁ ନା କ'ଣ?
ପତ୍ର ଉପରେ ସବୁ ଥୁଆ ହବ।
ହଁ, ଥୁଆ ହବ, ପତ୍ର ଆଣିଛି। ନଡ଼ିଆ ପତ୍ର ଦଉଛି ଗୋଟେ, ଗୋଟେ ଦେ, ଗୋଟେ ଦେ।
ଦିଟା।
ହଁ, ସେଠି ଆଉ ରଖିଦେ।
ପ୍ରବଳ ଗରମ, ରାତି ବି କିନ୍ତୁ ପ୍ରବଳ ଗରମ ହେଉଛି। ଝାଳ ଦେଖନ୍ତୁ କେତେ ଜୋର ହେଉଛି। ତେଲ ବୋହିଯିବ।
ଗୋଟା ମସଲା।
ଗୋଟା ମସଲା ସବୁ ଗୁଣ୍ଡ କରିଦେଇଛୁ। ଗୋଟା ମସଲା ଗୁଣ୍ଡ ହେଇଯାଇଛି। ତେଜପତ୍ର।
ଗୋଟା ମସଲା ପଇଲା ଦେଖା। ପିଆଜ ପଡ଼ିଲା।
ଜୋର ଖାଇବା।
ଏଇଭଳିଆ ଏଇଭଳିଆ ନେ ଯା। ଖାଉନୁ ଖଣ୍ଡେ ଖଣ୍ଡେ। ଏ ଉଠ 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 ଉଠ, ସାଇଡ୍ ବାହାରୁ ଯା। ସେଠି ପଡ଼ିବାନି ଉପରକୁ।
ଦେବି।
ନାଇଁ, ତୁ ଯେତେ ନା ଖାଉନୁ ତଳେ ପଡ଼ିଯିବ, ବାଗେଇକି ଅଳ୍ପ ଅଳ୍ପ ଆଣେ ପଛେ।
କଷା ହଉଛି, କଷା ହବ ଆଉ।
ଏଇ ରସୁଣ ଦିଏ, ସବୁ ଯାକ ଚୋପା ଛଡ଼େଇ ଏ ସତ ସଜା ପଡ଼ିବ।
କି କି ଗୁଣ୍ଡ କ'ଣ ଦେବି?
ଦବ ବା ଜିରା।
ଧନିଆ।
ଧନିଆ। ମାନେ
କି ପାଟଣି ଗାଁଟା ଏଇଠି।
କୋଉଠି?
ମମି କହୁଛନ୍ତି ପାଟଣି ଗାଁ ସାଡ଼େ।
ପାଇପ୍ ଖୋଲି, ପାଇପ୍ ଖୋଲିଲେ ପୁଣି ୟାର ନଥିଲା, ସେଥିପାଇଁ ପାଇପ୍ ଲଗେଇଦେଲି। ସେ ଶଳାଟା ଫୋନ୍ କରିଥିଲେ ଆମକୁ ଏଇ ଖରାବେଳେ, ଆମେ ଜଷ୍ଟ ଖାଉଥିଲୁ, ଫୋନ୍ କଲେ। କୋଉଠି? ମୁଁ କାମ ଉପରେ। ନା, ରବିବାର ଦିନ କାମ କିଛି ରଖ। କାଇଁ?
ସେଇଟା ଖାଇବି।
ଏ ରବିବାର ଭୋଜି, ରବିବାର ଖାଇବୁ।
ହଁ।
ରବିବାର ଖାଇବୁ।
ଆଜି ଆଉ ଖାଆନି ତୁ, ଖାଇବା ବନ୍ଦ।
ପୁଣି ଆଜି କହିଗଲେ, ଆଉ ଯାହା କରୁଛୁ କର, 7 ତାରିଖ।
ଲାଗେ ନା ଟିକେ, ତୁ ଆଇଁଷ ଧରିଛି ମୋ ଦେହରେ, କେମିତି ତାକୁ ବଳୁଛୁ?
ନା, ସେ କପଡ଼ାଟା ସାଡ଼କୁ ରଖ, କପଡ଼ା ସେ ଇଏ ପାଖକୁ ରଖ। ହଁ, ଚୁଲି ପାଖକୁ।
7 ତାରିଖ ପୁଣି ମଟନ ଭୋଜି।
ତାପରେ ଅଦା ରସୁଣ ଛେଚା।
ଜିରା ଗୁଣ୍ଡ।
ଏଇଟା ଲଙ୍କା ଗୁଣ୍ଡ ଏତିକି ପଡ଼ିବ। ଚିକେନ ପାଉଡର ପକେଇଦେବା, ଧନିଆ ଗୁଣ୍ଡ ଓକେ। ଜିରା ଗୁଣ୍ଡ ନାହିଁ। ଏଥିରେ ଆମେ କାମ ଚଳେଇଦେବା। ଆଉ ଗୋଟେ ପକେଇଦେବି ଚିକେନ ପାଉଡର, ଆଉ ଗୋଟେ। ଇସୁ ତାଟିଆ ଧରି ଚାଲିଗଲାଣି ଟେଷ୍ଟ କରିବାକୁ। ହେଇନି ରେ ମା, ହେଇନି ହେଇନି, ହେଇଯାଉ, ତମକୁ ଆଗ ଦିଆଯିବ ଟେଷ୍ଟ କରିବାକୁ, ହେଲା?
ଏ ବା ପଡ଼ିଲା କଞ୍ଚାଟା, ହେଇନାହିଁ।
କେତେବେଳେ?
ହେଇଗଲେ ତମକୁ ଦିଆଯିବ ଆଗ ବା।
ଆଉ ଆସ।
ଲୁଣଟା ପକେଇଦେ।
ଆସ।
ଦିଅ।
ତ ମୁଁ କହୁଛି ହେଇନି ବୋଲି, କି ଭଳିଆ ପିଲା ତୁ କଣ?
କିଛି କରିନାହିଁ।
ହେଲେ ସିନା ଟେଷ୍ଟ କରିବୁ ମାମା, ନହେଲେ କେମିତି ଟେଷ୍ଟ କରିବୁ?
ଆରେ ହେଇନାହିଁ, ହେଲେ ସିନା।
ଟେଷ୍ଟ କଣ କରିବୁ?
ଲୁଣ ପଡିନାହିଁ, ଲୁଣ ବାବା ଏପର୍ଯ୍ୟନ୍ତ ପକେଇ ନାହାନ୍ତି।
ପକେଇଲେ ବା।
ହେଲା, ଖାଲି ଆଳୁ ପଡ଼ିବ, ଘଣ୍ଟା ହବ, ତାପରେ ତୁ ଖାଇବୁ ଆଉ ନା କଣ କହୁଛୁ?
ଗୋଟା ବାସ୍ନା।
କଏନ୍ ତିଆରି ହବ।
ଖାଇକି।
ବଢ଼ିଆ ଦେଖାଯାଉଛି, ତେଲ ଖାଲି ବାହାରି।
ଏବେ ହେଇସାରିଲାଣି, ଖାଇବୁ।
ହଁ।
ନା, ଖାଲି ଚିକେନ ଖାଇବା।
ଖାଲି ଚିକେନ ଖାଇବୁ? ଭାତ ଖାଇବୁନୁ?
ହଁ, ଖାଇବୁ। ଧୂଆଁ ହଉଛି।
ହେଇଗଲା, ହେଇଗଲା।
ହେଇଗଲା।
ହଁ।
ହେଇଗଲା।
ହୁଁ।
ଆଳୁ ପକଉନ, ଆଳୁ ପକାଅ।
ଆଉ ତାକୁ ଗୋଟେ ଦଉନ, ସେଥିରୁ ହେଇଯିବନି। ଏଇଠି ଖା ଇସୁ, ଖା ଇସୁ, ଟେଷ୍ଟ କର।
ଏଇଠି।
ଭଲ ହେଇଛି, ମସ୍ତ।
ପାଣି ଦିଆହେଇଛି ସବୁ ଠିକ୍। କଷା ଭଳିଆ ହବ ଟିକେ, ଆଉ ଏତିକି ପାଣି ଦିଆ ହବ ନା କ'ଣ? ଇସୁର କାଟିଦିଅ। ଇସୁର ଅଳ୍ପ ଚିକେନ କାଟିଦିଅ, କରିଦିଅ ଝୋଳ ଟିକେ।
କଲିଜା କଟା ହବ।
ସିଏ ତାକୁ ପଛରେ କରିବ। ଇସୁ ନାନୀ ଆମର ଆଗ ବସିକି ଖାଇଲେଣି। ଇସୁ ନାନୀ, ବାବା କେମିତି ରାନ୍ଧିଛନ୍ତି?
ବାପା ଭଲ, ତରକାରୀ ଆଜି ଭଲ।
ଭଲ ହେଇନି? ଆଁ, ଭଲ ହେଇଛି।
ଟିକେ ଆଲୁଅ।
ତାର ଆଗ ଖାଉଛି। ଭାତ ସବୁ ବଢା ହେଇଯାଇଛି, ସେ ସବୁ ଯାଇଛନ୍ତି ସିଆଡ଼େ କୁଆଡ଼େ।
ଟିକେ ଆଲୁଅ ଦେଖୁଛି ମତେ ଜାଣିପାରୁନି।
ରାଗ ହଉଛି।
ରାଗ ତ ଶଳା ଟୋଟାଲି ଦେଇନଥିଲି, ପୁଣି ରାଗ କେମିତି ହେଲା? ଭାତ ଆଉ ନାହିଁ ବୋଧେ, ସରିଗଲାଣି ନା?
ଚିକେନ ଆଉ ତମ ପାଇଁ ନାହିଁ।
ଏତେ ହାରାମିଟା ଏଇଟା, ପକ୍କା ହାରାମି।
ହେଲା ନା? ଆଉ ଟିକେ, ଆଉ ଟିକେ। କଣ ଢୋକିଏ ପାଣି ହେଲା ବେଳକୁ ହେଇଗଲା।
ଅଡ଼ା କେମିତି ହେଇଛି କୁହ?
ହଁ, ଭଲ ହେଇଛି ଆଉ।
ଭଲ ହେଇଛି।
ଖାଇନୁ, ଭଲ ହେଇଛି। ଖାଇଲୁଣି? ହେଇଛି।
ତରକାରୀ ମସଲା କମ। ଏ ଭାତ ଦେବି ତମକୁ ଅଧିକା।
ଇଏ କଣ ଏମିତି କଣ ତେଲ କୁଆଡ଼େ କମ।